ଆପଣ ଦେଖିବେ, ଟ୍ରାନ୍ସପରେନ୍ସି କଥା ସେ କହୁଛନ୍ତି। ସମସ୍ତ ଦୁର୍ନୀତିର ଲିଷ୍ଟ ଆମର ବରିଷ୍ଠ ନେତାମାନେ ଆପଣଙ୍କୁ ପେଶ କଲେ ଏବଂ ଆମେ ରିଟିନ୍ର ଦେଇଛୁ। ଟାଇମଲି କମ୍ପ୍ଲିସନ୍ କଥା କହୁଛନ୍ତି। ଯେଉଁ କଥା ଟାଇମଲି କମ୍ପ୍ଲିସନ୍ ହେଇନି, ସେଗୁଡ଼ାକୁ ଦେଖିବେ ବାଡ଼ ପୋତିକି ଗ୍ରୀନ୍ ନେଟ୍ ଲଗେଇ ଦେଇଛନ୍ତି। ଆପଣଙ୍କ ଦାଖା ସ୍କୁଲରେ ସେ ଷ୍ଟାଡ଼ିୟମ୍ ତିଆରି ହେଉ କି ଯେଉଁ ଯେଉଁ ପ୍ରୋଜେକ୍ଟ ତାଙ୍କର ପେଣ୍ଡିଂ ଅଛି, ସମୟ ଅନୁସାରେ କରିପାରିନାହାନ୍ତି, ସେଗୁଡ଼ାକୁ ସେ କରିଛନ୍ତି। ଏବଂ ଯେଉଁଟା ତାଙ୍କର ଅପାରଗତା, ଯେଉଁଟା ଆମେ କହିଲୁ ମେଡ଼ିକାଲରେ ଡାକ୍ତର ନାହାନ୍ତି, ସେ କଥା ସେ କହୁନାହାନ୍ତି, ଡାକ୍ତର ନିଯୁକ୍ତି କଥା କହୁନାହାନ୍ତି। 20ଟା ସ୍କୁଲ ଏମିତି ଚାନ୍ଦବାଲି ବ୍ଲକରେ ଅଛି ଯେଉଁଠି ଜଣେ ଜଣେ ଶିକ୍ଷକର ସ୍କୁଲ ଚାଲିଛି, କିନ୍ତୁ ଏପଟର 5T ନାଁର 38ରୁ 52 ଲକ୍ଷ ଟଙ୍କା ଲେଖା ଆପଣଙ୍କ ରଙ୍ଗ ଘଷା ଚାଲିଛି, କଲର୍ ହେଇକି ହରିଲୁଟ ହେଇ ଚାଲିଛି। ତାର କାର୍ଯ୍ୟାଦେଶ କାହା ନାଁର? ସରକାରୀ ତହବିଲରୁ ଆସୁଛି ହେଡ଼ମାଷ୍ଟରଙ୍କ ପାଖରୁ, ହେଡ଼ମାଷ୍ଟରଙ୍କ ପାଖରୁ ଆସୁଛି ବିଡ଼ିଓଙ୍କ ଆକାଉଣ୍ଟ। କିନ୍ତୁ ତାର ୟୁଜର ସାର୍ଟିଫିକେଟ୍ ଆମେ ଯେଉଁଟା କହୁଛୁ, ୟୁସି କିଏ ଦେଉଛି, ଆପଣମାନେ ପ୍ରଶ୍ନ ପଚାରିବା ଦରକାର। ଏବଂ ଶାସକ ଦଳ ମଧ୍ୟ ଆଜି ପାଣ୍ଡିଆନଙ୍କ ଗସ୍ତରେ ହତାଶ, କାହିଁକିନା ଶାସକ ଦଳ ଯେଉଁ ଆସିଥିଲେ, ଦୀର୍ଘ ଦିନ ଧରି ବିଜେପି ଡିମାଣ୍ଡ କରି ଆସିଛି, ଆନ୍ଦୋଳନ କରି ଆସିଛି ମେଡ଼ିକାଲ କଲେଜ କଥା, ସେ କଥା ପାଣ୍ଡିଆନ ଉଠେଇଲେନି। ଆପଣ ସବଜେଲ କଥା ଚାନ୍ଦବାଲିରେ, ସେ କଥା ପାଣ୍ଡିଆନ ଉଠେଇଲେ ନାହିଁ। ବିଇଓ ନାହାନ୍ତି, ସେ କଥା ପାଣ୍ଡିଆନ ଉଠେଇଲେ ନାହିଁ। ସବ୍ ଡିଭିଜନର ଦାବି ଦୀର୍ଘ ଦିନ ଅଛି, ସେ କଥା ପାଣ୍ଡିଆନ ଉଠେଇଲେ ନାହିଁ। ମୁଖ୍ୟମନ୍ତ୍ରୀ ଯେଉଁ ଦୁଇ ଦୁଇ ଥର ଆସିକି ଶିଳାନ୍ୟାସ କରିଥିଲେ ଚୌଧୁରୀଘାଟ ବାଲିଆପାଳ ତ୍ରିନ୍ତର, ଯେ କହୁଥିଲେ ଧାମଲା ଚାନ୍ଦବାଲି ଆରଡ଼ି ସଡ଼କ ପଥରେ ଯିବ ଯୋଡ଼ି 10 ବର୍ଷ ତଳେ, ସେ କଥାକୁ ମଧ୍ୟ ପାଣ୍ଡିଆନ ଟଚ୍ କଲେ ନାହିଁ। ତେଣୁ ପାଣ୍ଡିଆନ ଆସିଥିଲେ କ'ଣ ପାଇଁ? ପାଣ୍ଡିଆନ ଯେଉଁ ଲକ୍ଷ ଲକ୍ଷ ଟଙ୍କା ସରକାରୀ ତହବିଲରୁ ହେଲିକପ୍ଟର ବୁଲି ଖର୍ଚ୍ଚ କରୁଛନ୍ତି, ସେ ଅଧିକାର ତାଙ୍କୁ ଦେଲା କିଏ? ସଚିବ ଆସିବେ, ମନ୍ତ୍ରୀ ବିଧାୟକ ନତମସ୍ତକ ହେଇକି ଶାସକ ଦଳ ତାଙ୍କ ପାଇଁ ପ୍ରସ୍ତୁତି ବୈଠକ କରିବେ, ତାଙ୍କ ପାଇଁ ଫୁଲମାଳ ଯୋଗାଡ଼ କରିବେ। ୟାଠାରୁ ଲଜ୍ଜାଜନକ କଥା ଆଉ କିଛି ନାହିଁ। ବର୍ତ୍ତମାନ ଓଡ଼ିଶାର ଗଣତନ୍ତ୍ରଟା ଅମଲାତନ୍ତ୍ରରେ ପରିଣତ ହେଇଛି। ନବୀନ ପଟ୍ଟନାୟକ ଠାରୁ ଭ୍ରଷ୍ଟ ସରକାର ଏ ରାଜ୍ୟର କେହି ନାହାନ୍ତି। ତେଣୁ ଇଏ 23 ବର୍ଷର ଭ୍ରଷ୍ଟ ସରକାର ବିରୁଦ୍ଧରେ ବିଜେପି ଆଗାମୀ ଦିନରେ ଆନ୍ଦୋଳନ କରିବ ଏବଂ ଓଡ଼ିଶାବାସୀ ବ୍ୟାଲେଟରେ 2024ରେ ଜବାବ ଦେବେ। ଆପଣମାନେ ଆମେ ଯେଉଁ ପ୍ରଶ୍ନ ପଚାରିଲୁ ପାଣ୍ଡିଆନଙ୍କୁ ବାବୁଙ୍କୁ, ୟାର ଉତ୍ତର ରଖିବା ପାଇଁ ନିଶ୍ଚିତ ଭାବରେ ଜଣାଇବେ, ଏତିକି ଆଶା କରି ଆପଣମାନଙ୍କୁ ଧନ୍ୟବାଦ ଦେଇ ବିଜେପି ଚାନ୍ଦବାଲି ତରଫରୁ।
ଦୁର୍ନୀତି ହେଇଥିଲା ଆପଣ କହୁଥିଲେ, ସେ ଦୁର୍ନୀତି ସବୁ କ'ଣ?
ଦୁର୍ନୀତି ଆମେ କହିଛୁ, କୋଟିଏ 59 ଲକ୍ଷ ଟଙ୍କାର ଭତ୍ତା ଦୁର୍ନୀତି ହେଇଥିଲା। ବିଡ଼ିଓ ଏଫଆଇଆର୍ କରିଥିଲେ, ପୁଣି ବିଡ଼ିଓ କାହିଁକି ୱିଡ୍ର କଲେ ଏଫଆଇଆର୍, ସେଟା 5T commission, sorry, 5T secretary ତାର ଜବାବ ରଖିବା ଦରକାର। ଟଙ୍କା MBK BPM ଏବଂ ସଭାପତି ସମ୍ପାଦକ ଆରଡ଼ି ଜିଏଫ୍ଏଲ୍ ଯେଉଁଟା ମହିଳା ମହାସଂଘର ଉଠେଇକି ହଡ଼ପ କରିଛନ୍ତି, 137/23 PS case number Dhusuri, 205 305/23 GR case number ଆପଣଙ୍କର ଧାମନଗର JMFC, ୟା ବିରୁଦ୍ଧରେ କ'ଣ ପାଇଁ ଆକ୍ସନ୍ ହେଲାନି? ପାଣ୍ଡିଆନ ଜବାବ ଦେବା ଦରକାର। ପାଣ୍ଡିଆନ ଜବାବ ଦେବା ଦରକାର। ଲୋକାୟୁକ୍ତ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଭାଟପଡ଼ାର ପ୍ରାକ୍ତନ ସରପଞ୍ଚ ସର୍ବଶ୍ରୀ ପଟ୍ଟନାୟକ ପିଇଓ, ପ୍ରାକ୍ତନ ବିଡ଼ିଓ, ବର୍ତ୍ତମାନର ଉପଜିଲ୍ଲାପାଳ ମନୋଜ ପାତ୍ର, ୟାଙ୍କ ବିରୁଦ୍ଧରେ ଯେଉଁ ରିକଭରି ହେଇଛି ଏବଂ ଡିପାର୍ଟମେଣ୍ଟାଲ ଆକ୍ସନ୍ କ'ଣ କଲେ, ତାଙ୍କର 5T ପରିସର ଭିତରେ ଆଉଛି, ଏକଥା ଜବାବ ଆପଣମାନେ ମାଗିବା ଦରକାର, ଯେଉଁଟା ଚାନ୍ଦବାଲିବାସୀଙ୍କ ତରଫରୁ ଆମେ ଆପଣମାନଙ୍କୁ ପ୍ରଶ୍ନ କରୁଛୁ। ପାଣ୍ଡିଆନ ସାହେବ ଏ କଥାକୁ ଟଚ୍ କଲେନି। ଗୋଟେ ରାଜନୈତିକ ହଟ ଚମଟ। ତାଙ୍କ ଅପାରଗ ମୁଖ୍ୟମନ୍ତ୍ରୀ ଯେ ଘରୁ ବାହାରି ପାରୁନାହାନ୍ତି, ଯେ ଭୁବନେଶ୍ୱରରୁ କଟକ ଆସିବା କଥା, ସିଏ କହନ୍ତି 300 ଟଙ୍କାର ସ୍ଲିପର ପିନ୍ଧନ୍ତି, ଧଳା କୁର୍ତ୍ତା ପାଇଜାମା ପିନ୍ଧନ୍ତି, କିନ୍ତୁ ଭୁବନେଶ୍ୱରରୁ କଟକ ସେ ହେଲିକପ୍ଟରରେ ଆସନ୍ତି। ତାଙ୍କର ଅଯୋଗ୍ୟତାଟାକୁ ଘୋଡ଼େଇବା ପାଇଁ ଏବଂ ତାଙ୍କର ସେ କ୍ରେଜ୍ ଅଛି କି ନାହିଁ ଜନମତ ସର୍ଭେ କରିବା ପାଇଁ ରାଜନୈତିକ କାର୍ଯ୍ୟକ୍ରମ ଏଟା ଥିଲା, ଏଟା ସଚିବଙ୍କର କାର୍ଯ୍ୟକ୍ରମ ନଥିଲା। ଏକଥା ପାଣ୍ଡିଆନ ସ୍ପଷ୍ଟ କରିବା ଦରକାର ଚାନ୍ଦବାଲି ଜନସାଧାରଣ।